ଶ୍ରୀଜଗନ୍ନାଥ ମନ୍ଦିର ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଅବସ୍ଥିତ ତଥା ଭବିଷ୍ୟତରେ ନିର୍ମିତ ହେବା ପାଇଁ ଥିବା କୋଠାବାଡ଼ି ପାଇଁ ସ୍ୱତନ୍ତ୍ର ନୀତି ନିର୍ଦ୍ଧାରଣ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବା ଲାଗି ରାଜ୍ୟ ନଗର ଉନ୍ନୟନ ବିଭାଗକୁ ପତ୍ର ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ବିଭାଗୀୟ ପ୍ରମୁଖ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ସୁରକ୍ଷା ତଥା ଏହାର ସାଂସ୍କୃତିକ ଐତିହ୍ୟକୁ ଦୃଷ୍ଟିରେ ରଖି କୋଠାବାଡ଼ିଗୁଡ଼ିକର ଉଚ୍ଚତା ଧାର୍ଯ୍ୟ ହେବା ସହିତ ସମ୍ମୁଖ ଭାଗ କଳିଙ୍ଗ ସ୍ଥାପତ୍ୟ ଢାଞ୍ଚାରେ କରାଯିବା ନେଇ ଏକ ନୀତି ପ୍ରସ୍ତୁତ ହେବା ଜରୁରୀ। ସେହିଭଳି କୋଠାବାଡ଼ିଗୁଡ଼ିକ ବ୍ୟବହାର କରୁଥିବା ନାମଫଳକ ଏବଂ ବିଜ୍ଞାପନ ଉପରେ ମଧ୍ୟ ଆବଶ୍ୟକ କଟକଣା ପାଇଁ ଏଥିରେ ବ୍ୟବସ୍ଥା କରାଯାଇପାରେ। ଏଥିସହିତ ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ବାତାବରଣକୁ ବଜାୟ ରଖିବା ପାଇଁ ସୌନ୍ଦର୍ଯ୍ୟକରଣ ତଥା ଖାଲି ସ୍ଥାନର ବ୍ୟବହାର ନେଇ ମଧ୍ୟ ସେହି ନୀତିରେ ବିଚାର କରିବା ପାଇଁ ମୁଖ୍ୟ ପ୍ରଶାସକ ଅନୁରୋଧ କରିଛନ୍ତି।
ଶ୍ରୀମନ୍ଦିର ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଅନେକ ଅଟ୍ଟାଳିକା ଗଢ଼ି ଉଠୁଛି, କିନ୍ତୁ ତାଙ୍କର ଯେଉଁ ଆର୍କିଟେକ୍ଚରରେ ଗଢ଼ି ଉଠୁଛି ସେଟା ଠିକ୍ ହେଉନାହିଁ। ତେଣୁ ଆମେ ଗଲା ଯେଉଁ ହାଇ ଲେଭେଲ୍ ଆଡମିନିଷ୍ଟ୍ରେଟିଭ୍ କମିଟି ବୈଠକ ହେଇଥିଲା, ସେଥିରେ ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ଇତିମଧ୍ୟରେ ଆମେ ଗ୍ରାମ୍ୟ ଉନ୍ନୟନ ନଗର ଉନ୍ନୟନ ବିଭାଗକୁ ଆମେ ଚିଠି ଲେଖିଛୁ ଯେ ତାର ଯେଉଁ କଳିଙ୍ଗ ସ୍ଥାପତ୍ୟ ଅଛି ବା ଓଡ଼ିଶା ଆର୍କିଟେକ୍ଚର ଅଛି, ତାକୁ ସମସ୍ତେ ଧ୍ୟାନ ଦେବେ ଏବଂ ଗୋଟେ ହାଇଟ୍ ରେଷ୍ଟ୍ରିକ୍ସନ୍ସ ରହୁ ବୋଲି ଆମେ ସେମାନେ ରେଗୁଲେସନ୍ ଆଣିବା ପାଇଁ ଆମେ ଅନୁରୋଧ କରିଛୁ।